ବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଅପୂର୍ବ ଶୋଭା, ତା ସହିତ ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ କମନୀୟ ଚକା ଆଖିକୁ, ଯାହା ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ଆହା, ଅପୂର୍ବ କୃପା ମହାପ୍ରଭୁଙ୍କର, ଯେ କି ଆପଣ ତାହା ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଅପୂର୍ବ ତାଙ୍କର ସମସ୍ତ ପ୍ରକାରର ଦୃଶ୍ୟ ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ଆହା, ମହାପ୍ରଭୁଙ୍କର ଯେତେ ପ୍ରକାର ଦୃଶ୍ୟ ରହିଛି, ତା ଭିତରେ ଇଏ ମଧ୍ୟ ଗୋଟିଏ ଦୃଶ୍ୟ, ଯେ କି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ। ଭଗବାନ ବାମନ ଅବତାର କାହିଁକି ନେଲେ? ମହାପ୍ରଭୁଙ୍କର ବାମନ ଅବତାର ବିଷୟରେ ଯେତେବେଳେ କଥା ଆଜ୍ଞା ଆସେ, ନିଶ୍ଚିତ ଭାବରେ ସେ କଥା ଜାଣିବା ଦରକାର ଆଜ୍ଞା। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଦୃଶ୍ୟ ରହିଛି, ବାମନ ଅବତାର ମଧ୍ୟ ମହାପ୍ରଭୁ ନେଇଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣ ମନ୍ଦିର ଭିତରକୁ ଯେତେବେଳେ ଯିବେ, ବାମନ ବିରାଜମାନ କରିଛନ୍ତି। କ'ଣ ପାଇଁ ବାମନ ଅବତାର ମହାପ୍ରଭୁ ଧାରଣ କଲେ ନା, ଛଳୟସି ବିକ୍ରମ ଣେ ମଳିଭୂ ବଳିଭୂ ମଳିଭୂତ ବାମନ ପଦନଖ ନୀରଜ ନିତ ଯମୁନାଭಂ କେଶବ ଧୃତ ବାମନ ରୂପ, କେଶବ ଧୃତ ବାମନ ରୂପ, ଜୟ ଜଗଦୀଶ ହରେ। ମହାପ୍ରଭୁଙ୍କର ବାମନ ରୂପ ଯେଉଁ ଲାବଣ୍ୟଙ୍ଗୁଷ୍ଠ ମାତ୍ରಂ ବସତି ଦିଶତ ତିଳକମ୍, ସେଇ ବଳିକୁ ନିହତ କରିବା ପାଇଁ ବାମନଙ୍କର ବେଶ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ। ସେ ମହାପ୍ରଭୁଙ୍କର ଯେତେ ରହିଛି ଆଜ୍ଞା ବେଶ ଯେତେ ରହିଛି, ମହାପ୍ରଭୁ ମଧ୍ୟ ବାମନ ବେଶ ମଧ୍ୟ ଧାରଣ କରନ୍ତି ଆଜ୍ଞା। ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ଅନେକ ବେଶ ଭିତରେ ମହାପ୍ରଭୁଙ୍କର ଗୋଟିଏ ବେଶ ମଧ୍ୟ ବାମନ ବେଶ ତା ଭିତରେ ରହିଛି ଆଜ୍ଞା। ସେ ବାମନ ବେଶକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ କେତେବେଳେ ଆସିଥିବେ, ମହାପ୍ରଭୁଙ୍କର ସେଇ ବେଶ ସମୟରେ ଯେତେବେଳେ ବାମନ ବେଶ ହୁଅନ୍ତି, ତାହା ମଧ୍ୟ ଆପଣ ଦେଖିଥିବେ। ବାମନ ଜନ୍ମ, ବାମନ ବେଶ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ଆଜ୍ଞା ଧାରଣ କରନ୍ତି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସବୁକିଛି ସ୍ୱତନ୍ତ୍ର ଆଜ୍ଞା। କୁହାଯାଇ ସପ୍ତମ ମନ୍ୱନ୍ତରରେ କଶ୍ୟପ ଅଦିତିଙ୍କର ଘରେ ଭଗବାନ ବାମନ ଅବତାର ଗ୍ରହଣ କଲେ। ପରୀକ୍ଷିତ ମହାରାଜ କହିଲେ, ବାମନ ବା ଭଗବାନ ବାମନଙ୍କର କଥା ମୋତେ ଶୁଣାନ୍ତୁ। ସେ କଥା ଭାଗବତର ପ୍ରମାଣ ମିଳିଥାଏ ଆଜ୍ଞା। ଅତି ବଡ଼ି ଜଗନ୍ନାଥ ଦାସ ଯାହା ରଚନା କରିଛନ୍ତି ଆଜ୍ଞା, ବଳିର ଯଜ୍ଞ ଭଗ୍ନ ଆର୍ଥେ ବାମନ ଜନ୍ମ ଜନ୍ମିଲେ ଯେ ମନ୍ତେ, ଧରଣୀ ତିନି ପାଦେ ଦାନ ବଳିକି ଛଳିଲେ ବନ୍ଧନ, ଧରଣୀ ତିନି ପାଦେ ଦାନେ ବଳିକି ଛଳିଲେ ବନ୍ଧନେ। ଇଏ ବନ୍ଧନ କରି ଛଳନା କରିଲେ। ଶୁକଦେବ କହୁଛନ୍ତି, ରାଜନ, ଦେବତାମାନଙ୍କ ଠାରୁ ସଂଗ୍ରାମରେ ପରାଜୟ ହୋଇ ଦୈତ୍ୟମାନେ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରୟ ନେଲେ। ଶୁକ୍ରାଚାର୍ଯ୍ୟଙ୍କର କୃପାରୁ ଦୈତ୍ୟମାନଙ୍କର ବଳ ବଢ଼ିଗଲା। ଇନ୍ଦ୍ରଙ୍କର ଦ୍ୱାରା ପରାଜିତ ବଳି ରାଜା ସନ୍ଥଙ୍କର ସେବା କରି ପୁଣି ବଳବାନ ହେଲେ। ସେଥିପାଇଁ କୁହାଯାଇଛି, ସନ୍ତଙ୍କୁ ସଦା ସର୍ବଦା ସମ୍ମାନ ଦିଅନ୍ତୁ, ବ୍ରାହ୍ମଣଙ୍କୁ ସମ୍ମାନ ଦିଅନ୍ତୁ। ସେଥିପାଇଁ ସନ୍ତଙ୍କର ଆଶୀର୍ବାଦ ସେବା ଦ୍ୱାରା ତାଙ୍କର ବଳ ମଧ୍ୟ ବଢ଼ିଗଲା। ଶୁକ୍ରାଚାର୍ଯ୍ୟ ତାଙ୍କୁ ବିଶ୍ୱ ବିଜୟିତେ ଯଜ୍ଞ କରିବା ପାଇଁ କହିଲେ। ବିଶ୍ୱର ଜିତିବା ପାଇଁ ଯାହା ବିଶ୍ୱଜିତ ଯଜ୍ଞ ବୋଲି କୁହାଯାଇଛି, ଯଜ୍ଞ କରିବା ପାଇଁ କହିଲେ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଗୁରୁ, ତାଙ୍କ କଥା ବଳି କିପରି ଭାବରେ ଆଜ୍ଞା ଛାଡ଼ିଦେବେ? ବଳି କିପରି ଭାବରେ ମାନିବେ ନାହିଁ? ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ବେଶ, ଯାହାକି ବାମନ ବେଶ, ଦଣ୍ଡ ଛତ୍ର ଧାରଣ କରି ମହାପ୍ରଭୁ ସେ ବେଶ ହୋଇଥାନ୍ତି। ସେ କଥା ଯେତେବେଳେ କୁହାଯାଇଛି ବ୍ରହ୍ମଚାରୀଙ୍କର ବେଶ, ମହାପ୍ରଭୁଙ୍କର ବାମନ ବେଶ। ବଳି ବିଶ୍ୱଜିତ ଯଜ୍ଞ କଲେ ସେ ଯଜ୍ଞରୁ ସର୍ବଜିତ ରଥ ମିଳିବ, ଆଉ ମିଳି ସାରିଲା ପରେ ପରେ ସେ ସର୍ବକୁ ସମସ୍ତଙ୍କୁ ଜିତିବାର ସମର୍ଥ ହୋଇଯିବେ। ଏ କଥା ଯେତେବେଳେ ସମସ୍ତେ ଜାଣିଲେ ଯେ ଶୁକ୍ର ସେନାଙ୍କର ସମ୍ପୂର୍ଣ୍ଣ ଭାବରେ କରି ସେ ବଳ ହୋଇଲା, ତାପରେ ଶୁକ୍ର ଶକ୍ତି ତତ୍ତ୍ୱର ଏକ ଶରୀର ଗଢ଼ାଗଲା, ଯାହାକୁ କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମବୀର୍ଯ୍ୟର ସେବା କଲେ ବଳି ହେବ ସମ୍ପୂର୍ଣ୍ଣ ଭାବରେ ବଳିୟାନ। ସେଥିପାଇଁ ଶୁକ୍ରାଚାର୍ଯ୍ୟ ଅର୍ଥ ସଂଶୟ ତା ସହିତ ବ୍ରହ୍ମଚର୍ଯ୍ୟର ସେବା କରି ସଂଯମରୁ ଦୈତ୍ୟ ବଳ ସମ୍ପୂର୍ଣ୍ଣ ଭାବରେ ହୁଏ। ସବୁ ବିଷୟରୁ ଯଜ୍ଞର ହୋମ କରାଯାଏ। ସେଥିପାଇଁ କୁହାଯାଏ ସଂଯମ ରୂପୀ ଯଜ୍ଞରେ ବିଷୟକୁ ହୋମ ସମ୍ପୂର୍ଣ୍ଣ ଭାବରେ କରି ବଳି ବା ବିଶ୍ୱଜିତ ବା ଜିତେନ୍ଦ୍ରିୟ ହୋଇଥାନ୍ତି ସମସ୍ତେ। ସେଭଳି ଭାବରେ ବଳି ମଧ୍ୟ କଲା। ବଳିବାନ ବଳିକୁ ଶୁକ୍ରାଚାର୍ଯ୍ୟ ନିଜର ତେଜସ୍ୱୀ ବା ତେଜ ବ୍ରହ୍ମ ତେଜ ଦେଲେ। ବଳି ରାଜା ଦେବତାଙ୍କର କୁ ପରାଜିତ କଲେ। ସ୍ୱର୍ଗ ରାଜ୍ୟ ଦୈତ୍ୟଙ୍କର ହସ୍ତଗତ ହେଲା। ବଳି ରାଜା ଇନ୍ଦ୍ର ଆସନରେ ବସିଲେ। ଶୁକ୍ରାଚାର୍ଯ୍ୟ ଚିନ୍ତା କଲେ, ଯଦି ବଳି 100ଟି ଅଶ୍ୱମେଧ ଯଜ୍ଞ କରିବ, ତାହେଲେ ସେ ସବୁଦିନ ପାଇଁ ସ୍ୱର୍ଗର ରାଜା ହୋଇପାରିବ। ସ୍ୱର୍ଗର ସବୁଦିନ ପାଇଁ ରାଜା ହେବା, ସ୍ୱର୍ଗର ଯେଉଁ ଇନ୍ଦ୍ରପଦ ସେ ସ୍ଥାୟୀ ନୁହଁ। ଆପଣଙ୍କର ଘରେ ଆପଣଙ୍କର ସ୍ଥାୟୀ ହେଇକି ରହିପାରିବେ, ଆପଣଙ୍କର ଘରେ ଆପଣ ସଦାସର୍ବଦା ରହିପାରିବେ ଆପଣଙ୍କର ଗୃହରେ ଯେତେ ପର୍ଯ୍ୟନ୍ତ ଆପଣ ଜୀବନ କାଳ ଅଛି। କିନ୍ତୁ ଇନ୍ଦ୍ରଙ୍କର ସେଭଳି ନାହିଁ। ଇନ୍ଦ୍ର ପଦ ମଧ୍ୟ ହଟି ଯାଇଥାଏ। ଯେପରି ଭାବରେ ଆମର ମନ୍ତ୍ରୀମାନଙ୍କର ପଦ ମଧ୍ୟ ଚାଲିଯାଏ, ସେଭଳି ଭାବରେ ଇନ୍ଦ୍ରମାନଙ୍କର ପଦ ମଧ୍ୟ ଚାଲି ଯାଇଥାଏ। ସେଭଳି ଭାବରେ ଯେତେବେଳେ ଶୁକ୍ରାଚାର୍ଯ୍ୟ ଜାଣିଲେ ସବୁ କଥା, ବଳି କିପରି ଭାବରେ ଅଶ୍ୱମେଧ ଯଜ୍ଞ କରିବ, ସବୁଦିନ ପାଇଁ ଇନ୍ଦ୍ରର ରାଜା ହେବ ଯଜ୍ଞ କରିବା ପାଇଁ ଭୃଗୁ ସମ୍ପୂର୍ଣ୍ଣ ଭାବରେ ଅଶ୍ୱମେଧ ଯଜ୍ଞର ଆୟୋଜନ କରିବା ପାଇଁ ବଳିକୁ କହିଲେ। ବଳି ରାଜା ସ୍ୱର୍ଗର ରାଜା ଜିତି ଯିବାରୁ ଦେବତାମାନେ ବ୍ୟସ୍ତ ହୋଇ ଗୁରୁ ବୃହସ୍ପତିଙ୍କର ପାଖରେ ପହଞ୍ଚିଲେ। ବୃହସ୍ପତି କହିଲେ, ବୃହସ୍ପତିଙ୍କର ପାଖରେ ପହଞ୍ଚିଲେ କାହିଁକି ନା ଏପଟେ ଶୁକ୍ରାଚାର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ, ପତିତପାବନଙ୍କର ଦର୍ଶନ କରୁଛନ୍ତି। ସୁନ୍ଦର ମହାପ୍ରଭୁଙ୍କର ସେଇ ମନ୍ଦିରର ଆଉ ତା ସହିତ ପତାକା, ହଳଦିଆ ରଙ୍ଗର ପତାକାକୁ ମଧ୍ୟ ଦର୍ଶନ କରୁଥିଲେ। ଆଉ ମହାପ୍ରଭୁଙ୍କର ସେ ଚକାନୟନ ଦେଖୁଛନ୍ତି। କାଲି ହେଉଛି କେଉଁ ବେଶ? ମହାପ୍ରଭୁଙ୍କର ପଦ୍ମ ବେଶ। ମହାପ୍ରଭୁ ଅପୂର୍ବ ଭାବରେ ମହାପ୍ରଭୁଙ୍କର ସବୁକିଛି ପଦ୍ମ। କାଲି ଆପଣ ଦେଖିବେ କ'ଣ ନା ସବୁକିଛି ପଦ୍ମରେ ମହାପ୍ରଭୁଙ୍କର ସେଇଭଳି ଭାବରେ ଦୃଶ୍ୟ ଦର୍ଶନ ଦେଇଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ମୁଖ ପଦ୍ମ, ସବୁକିଛି ପଦ୍ମ ବୋଲି କୁହାଯାଇଛି। ଯେତେବେଳେ ଦର୍ଶନ କରିବେ ମହାପ୍ରଭୁଙ୍କର ପଦ୍ମ ବେଶ, କମଳ ହୃଦୟେ କମଳ ନେତ୍ରରେ କମଳର ମୁଖ ଧରି, ମହାପ୍ରଭୁ ମୁଖ କମଳରେ ନେତ୍ର କମଳ, କମଳ ପରେ କମଳର ଚୂଳ, ମହାପ୍ରଭୁ କମଳର ମୁଖ ହେଇଥିବ, ନେତ୍ର ମଧ୍ୟ ମହାପ୍ରଭୁଙ୍କର କମଳ, କମଳର ଚୂଳ ମଧ୍ୟ ଧାରଣ କରିବେ। ତାପରେ ସହିତ କମଳ ହୃଦୟେ କମଳ ମାଳ, କର କମଳ ପୟର କମଳ। ମହାପ୍ରଭୁଙ୍କର ସବୁକିଛି କମଳ, ତାଙ୍କର ହୃଦୟ କମଳ, ତାଙ୍କର ସବୁକିଛି କମଳ। ଆଉ କୋମଳ ଯେତେ କମଳ ସେତେ ମଧ୍ୟ। ମହାପ୍ରଭୁଙ୍କର ହୃଦୟ ମଧ୍ୟ କୋମଳ। ତାଙ୍କ ଭଳି ହୃଦୟ କାହା ପାଖରେ ଆଜ୍ଞା ଅଛି? ସହସ୍ର କମଳୁ ଚହଟେ ବାସ, କମଳ ବନେ ଖେଳୁଛି ହଂସ। କାଲି ହଂସ ମଧ୍ୟ ଖେଳୁଥିବ, ତାହା ମଧ୍ୟ ଦେଖିପାରିବେ। ଷଡ଼ କମଳ ଜାନେତ୍ର ଭେଟିବ, ଅନନ୍ତ ଶିଶୁ ଯେ ବ୍ରହ୍ମ ଲଭିବ। ମହାପ୍ରଭୁଙ୍କର ସେଇଭଳି ଭାବରେ ବାମନ ବେଶ ମହାପ୍ରଭୁ ମଧ୍ୟ ଧାରଣ କରିଥାନ୍ତି। କାଲି ତ ମହାପ୍ରଭୁଙ୍କର କଳା ଘୋଡ଼ ଲାଗି ହେଇ ମହାପ୍ରଭୁ ପଦ୍ମ ବେଶରେ ସୁସଜ୍ଜିତ ହେବେ। ବୃହସ୍ପତିଙ୍କର ପାଖରେ ପହଞ୍ଚିଗଲେ, କହିଲେ ବଳିରାଜା ଏଇଭଳି ଭାବରେ ଆମର ଇନ୍ଦ୍ର ପଦକୁ ଛଡ଼େଇ ନେଇଯାଇଛନ୍ତି। ଦେବତା ମାନେ ସମସ୍ତେ ଦେଖନ୍ତୁ କିପରି ଭାବରେ ସମସ୍ତ ଭକ୍ତବୃନ୍ଦ ମାନେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁଙ୍କର ଭିତରକୁ ଗମନ କରୁଛନ୍ତି। ସେଭଳି ଭାବରେ ବଳିରାଜା ସ୍ୱର୍ଗ ଜୟ କରି ଦେବତା ମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସ୍ଥୟ ନାହିଁ। ବଳି ଯଦି ଭୃଗୁବଂଶୀ ବ୍ରାହ୍ମଣଙ୍କୁ ଅପମାନିତ କରିବ ତାହେଲେ ତାର ନାଶ ହେବ। ବୃହସ୍ପତି କହିଲେ କ'ଣ ହେବ ନା, ଏତେ ଏଣେ ଦେବତାମାନେ ଅଦିତିଙ୍କର ଦୁଃଖ ସନ୍ତପ କରିବା ପାଇଁ କଶ୍ୟପ ଋଷିଙ୍କୁ ସେବା କରି ବର ମାଗିଲେ, ମୋ ପୁତ୍ରକୁ ସ୍ୱର୍ଗ ରାଜ୍ୟ ମିଳୁ। କାହିଁକି ନା ଇନ୍ଦ୍ରଙ୍କର ଇନ୍ଦ୍ର କାହାର ପୁତ୍ର? ଇନ୍ଦ୍ର ହେଉଛନ୍ତି ମଧ୍ୟ କଶ୍ୟପ ଅଦିତିଙ୍କର ପୁତ୍ର। ସେଥିପାଇଁ ସିଏ ମଧ୍ୟ ମାଗିଛନ୍ତି, ମୋ ପୁତ୍ର ସୁରଙ୍କ ଡରେ ଲୁଚିଲେ ବନଗିରି ଘୋରେ, ଇନ୍ଦ୍ରଙ୍କୁ ନ ଦେଖି ମୋ ମନ ନିରତେ ହେଉଛି ଦହନ, ତୋର ମୁକୁମର ଲଭ ଥିବ, ମୋ ପୁତ୍ରେ ସ୍ୱସ୍ଥ ଯେ ରହିବ, ଏମନ୍ତେ ଆଜ୍ଞା କର କଦେଇ, ତୁମ୍ଭେ ଯେ ବୁଦ୍ଧିରେ ଈଶ୍ୱର। ଈଶ୍ୱରଙ୍କ ଠାରୁ ଅର୍ଥାତ୍ ମହାପ୍ରଭୁଙ୍କର ଠାରୁ କଶ୍ୟପ କହିଲେ ଦୈତ୍ୟମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ, କାହିଁକିନା ଦେବତାମାନେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିଛନ୍ତି। ଦୈତ୍ୟମାନେ ଅର୍ଥାତ୍ ରାକ୍ଷସମାନେ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିଛନ୍ତି। ସେମାନେ ଧର୍ମର କବଚ ମଧ୍ୟ ପିନ୍ଧିଛନ୍ତି। ନୀତି ଯାହାର ଶିରଛତ୍ର, ନୀତି ଯାହାର ଆଜ୍ଞା ଶିରରେ ଛତ୍ର ରୂପରେ ବିରାଜମାନ କରିଛି, ତାଙ୍କୁ ହରେଇବା ଏତେ ସହଜ ନୁହଁ ଆଜ୍ଞା। କିପରି ଭାବରେ ହରାଯିବ, କ'ଣ ରହିଛି ତାର ଉପାଖ୍ୟାନ, କିପରି ଭାବରେ ମହାପ୍ରଭୁ ଅବତାର ନେବାର କାରଣ କ'ଣ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ତାକୁ କିପରି ଭାବରେ ତାକୁ ମାରିବ କିଏ? ଜୀବର ପାପ ତାକୁ ମାରେ। ଇଏ ତ ପୁଣ୍ୟ ଅର୍ଜନ କରୁଛି, ଯଜ୍ଞ କରୁଛି। ସ୍ୱତନ୍ତ୍ର ଭାବରେ ଜୀବର ପାପ ତାକୁ ମାରିଥାଏ। ଭଗବାନ କାହାକୁ ମାରନ୍ତି ନାହିଁ, ଭଗବାନ କାହାକୁ ମାରନ୍ତି ନାହିଁ। ସତ କଥା ଆଜ୍ଞା, ଭଗବାନ କାହିଁକି ବା ମାରିବେ? ଆହା, ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେଇ ନୀଳଚକ୍ର, ହଳଦିଆ ରଙ୍ଗର ବାନା, ଆହା ମହାପ୍ରଭୁଙ୍କର ଦୃଶ୍ୟ। ଦୈତ୍ୟମାନେ ଏବେ ପବିତ୍ର ଜୀବନ ଯାପନ କରୁଛନ୍ତି, ଅପବିତ୍ର ନାହାନ୍ତି। ଦେଖୁନାହାନ୍ତି, ଅପବିତ୍ର ତାଙ୍କୁ କରେଇ ଦିଆଯାଉ ନାହିଁ, ଅପବିତ୍ର ନାହାନ୍ତି। ଅପବିତ୍ର ଯିଏ ନ ରହିବ ସେ ଭଗବାନ, ତାଙ୍କୁ ଭଗବାନ ମଧ୍ୟ ମାରିପାରିବେ ନାହିଁ। ବାମନ ଚରିତ୍ରରେ ଯୁଦ୍ଧ କଥା ନାହିଁ, ସବୁ କଥା ଯୁଦ୍ଧ କଥା ଅଛି, ବାମନ ଚରିତ୍ରରେ ଯୁଦ୍ଧ କଥା ନାହିଁ ଆଜ୍ଞା। ସେଥିପାଇଁ ଭଗବାନ ବଳିକୁ ମାରିବେ, ମାରିଲେ ନାହିଁ, ମାରିଛନ୍ତି କି? ବଳିକୁ ଚାପି ଦେଇଛନ୍ତି ଆଜ୍ଞା। କଶ୍ୟପ କହିଲେ, ଦେବୀ ତୁମେ ପୟବ୍ରତ କର। ପୟବ୍ରତ ଗୋଟିଏ ବ୍ରତ ରହିଛି ଆଜ୍ଞା, ପୟବ୍ରତ କର। ଫାଲ୍ଗୁନ ମାସରେ ଏ ବ୍ରତ କରାଯାଇଥାଏ। ମନେ ରଖିଥାନ୍ତୁ, ପୟବ୍ରତ କେବେ କରାଯାଇଥାଏ ନା ଫାଲ୍ଗୁନ ମାସରେ ଏ ବ୍ରତ କରାଯାଇଥାଏ। ବିଧି ପୂର୍ବକ ବ୍ରତ କଲେ ସ୍ୱୟଂ ଭଗବାନ ପୁତ୍ର ରୂପରେ ଆସିବେ ଆଜ୍ଞା। ଆପଣମାନେ ମଧ୍ୟ କରନ୍ତୁ ନା। ପୁତ୍ର ରୂପରେ ଯେ ଧାରଣ କରିବା ପାଇଁ ଇଚ୍ଛା କରିଥିବ, ପୟବ୍ରତ କରିବାକୁ ପଡ଼ିଥାଏ। ପୟବ୍ରତର ବିଧି ବିଧାନ ଆଜ୍ଞା ଅନେକ ପ୍ରକାର ଅଛି ଆଜ୍ଞା, ଏ ସାଧାରଣ ବିଧି ବିଧାନ ନୁହଁ ଆଜ୍ଞା। ବିଧି ପୂର୍ବକ ବ୍ରତ କଲେ ସ୍ୱୟଂ ଭଗବାନ ପୁତ୍ର ରୂପରେ ତୁମ ଘରକୁ ଆସିବେ। ବୋଲନ୍ତି ଶୁଣ ମୋ ଘରଣୀ, ହରି ତୋ ଶଣେ ସେବା ବାଣୀ, ଯେ ବ୍ରତ ପ୍ରଭୁ ହୃଷିକେଶ ତୋହର ଉଦରେ ପ୍ରବେଶ, ସେ ବିଷ୍ଣୁ ଦ୍ୱିଜ ଗର୍ଭ ରୂପେ ଛଳିବେ ବଳିକି ଛଳି ଦାନ କଳ୍ପେ, ତୋର ପୁତ୍ରକୁ ସେ ରଖିବ ତୁ ଏବେ ହରିପାଦେ ସେବ। ହରିପାଦକୁ ସେବା କର ନା, ତାହେଲେ ତତେ ମଧ୍ୟ ମହାପ୍ରଭୁ ତୋର ପୁତ୍ରକୁ ରଖିବ। ପତି ପତ୍ନୀ ଈଶ୍ୱରଙ୍କର ଆରାଧନା କଲେ ପ୍ରଭୁ ଶୀଘ୍ର ପ୍ରସନ୍ନ ହୁଅନ୍ତି ଆଜ୍ଞା। ସପତ୍ନୀଙ୍କର ସହିତ ଯେତେବେଳେ ଆପଣ ଆସୁଛନ୍ତି, ସପତ୍ନୀଙ୍କର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ, ତାହେଲେ ମହାପ୍ରଭୁ ଶୀଘ୍ର ଶୁଣିବେ ଆଜ୍ଞା। ସେଥିପାଇଁ କୁହାଯାଉଛି ସବୁ ଆଶ୍ରମ ଠାରୁ ଗୃହସ୍ଥ ଆଶ୍ରମ ଶ୍ରେଷ୍ଠ। ଅଦିତି କଶ୍ୟପଙ୍କର ଗୃହ ଆଶ୍ରମ ଶ୍ରେଷ୍ଠ। ଗୃହସ୍ଥ ଯୋଗାଭ୍ୟାସ କରେ ନାହିଁ, କିନ୍ତୁ ଯୋଗର ଫଳ ପ୍ରାପ୍ତି ହୋଇଥାଏ। କୌଣସି ଯୋଗ ଅଭ୍ୟାସ କରେ ନାହିଁ, କିନ୍ତୁ ଯୋଗର ଫଳ ପ୍ରାପ୍ତି ହୋଇଥାଏ ଗୃହସ୍ଥ ଆଶ୍ରମରେ। ୟତ୍ର ଯୋଗାଘ୍ୟ ଯୋଗିନାମ କୁହାଗଲା। ସେଥିପାଇଁ ଯୋଗୀମାନଙ୍କ ଭିତରେ ମଧ୍ୟ ଶ୍ରେଷ୍ଠ ଇଏ ମନୁଷ୍ୟ, ଇଏ ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଣୁ, ସବୁଆଡ଼େ ମହାପ୍ରଭୁ ଅଛନ୍ତି, ଏ କଥା ମଧ୍ୟ ସମସ୍ତେ ଜାଣନ୍ତି ଆଜ୍ଞା। ଅଦିତି ତହୁଁ ଭୂମି ଗତେ ବାମନ ଦେଖିବେ ଅଗ୍ରତେ। ଏଭଳି ଭାବରେ ବ୍ରତ କରି ଚାଲିଲେ ପୟବ୍ରତ। ଏ ପୟବ୍ରତର କେବଳ ଯେଉଁ କରିବେ ଫାଲ୍ଗୁନ ମାସରେ କେବଳ କ୍ଷୀର ପିଇକି ରହିବାକୁ ପଡ଼ିବ। ପୟ ଅର୍ଥାତ୍ କ୍ଷୀର, ନା ଅନ୍ନ ନା ଜଳ କିଛି ଗ୍ରହଣ କରିବେନି। ଆହା, ମହାପ୍ରଭୁଙ୍କର ସେ ମହାଲକ୍ଷ୍ମୀ ଗୁମୁଟଙ୍କର ଗୁମୁଟ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି ଆପଣ। ସିଂହଦ୍ୱାର ଦୃଶ୍ୟ କୁହାଗଲା। ଭାଗବତର ଯେଉଁ ପ୍ରମାଣ ମିଳେ, ମହାପ୍ରଭୁ ସେଇଭଳି ଭାବରେ ଜନ୍ମ ନେବା ପାଇଁ ସମୟ ଆସିଗଲା। କେଉଁ ସମୟ ନା ବାମନ ଅବତାର। ବାମନ ଅବତାର କେତେବେଳେ ମହାପ୍ରଭୁ ଗ୍ରହଣ କରିଥିଲେ ନା କୁହାଯାଇଛି ଅଦିତି ତହୁଁ ଭୂମି ଗତେ, ମାଙ୍କର କୂଳମଣ୍ଡନ କରି କଶ୍ୟପ ଅଦିତିଙ୍କର ବାମନ ଦେଖିଲେ ଅଗ୍ରତେ, ଗଗନ ଅର୍ଦ୍ଧେ ଦିନ କର, ଅର୍ଥାତ୍ ଗଗନ ଅର୍ଦ୍ଧେ ଦିନ କର। ସୂର୍ଯ୍ୟ ସେତେବେଳେ କୋଉଠି ଅଛନ୍ତି ନା ମୁଣ୍ଡରେ, ଅର୍ଥାତ୍ ମଧ୍ୟମ ଭାଗ। ଠିକ 12ଟା ବାଜିବା ସମୟରେ ଜନ୍ମ ଗ୍ରହଣ କଲେ କିଏ? ବାମନ ଅବତାର ଗ୍ରହଣ କଲେ। ବାମନ ଉଦରୁ ବାହାର କୁହାଗଲା, ଉଦରରୁ ବାହାରିଲେ। ମହାପ୍ରଭୁ ତ ପ୍ରକଟ ହୁଅନ୍ତି, ଏଠାରେ ଉଦୟ ହେଇ କିପରି ଭାବରେ ସେଇ ସମୟରେ ଗଗନ ଅର୍ଦ୍ଧେ ଦିନ କର, ଗଗନ ଅର୍ଥାତ୍ ଆକାଶ ଉପରେ ମଧ୍ୟ ଭାଗରେ ସୂର୍ଯ୍ୟ ନାରାୟଣ ଅଛନ୍ତି। ସେଇ ସମୟରେ ସମ୍ପୂର୍ଣ୍ଣ ଭାବେ ଚତୁର୍ଦିଶା ଉଜ୍ଜ୍ୱଳିତ ଦିଶିଲା, ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲା। କଶ୍ୟପ ବାମନଙ୍କର ଦର୍ଶନ କରିବା ପାଇଁ ଆସିଲେ। ମାତା ପିତାଙ୍କକୁ ବାମନ ଚତୁର୍ଭୁଜ ରୂପ ଦେଖାଇଲେ। ଏଭଳି ଭାବରେ କିଏ ଅଛି? କୋଉ ପୁତ୍ର ଜନ୍ମ ହଉ ହଉ ଚତୁର୍ଭୁଜ ନାରାୟଣ ରୂପକୁ ଧାରଣ କରି ଦର୍ଶନ କରିବ? ସେଇଥିପାଇଁ ତ ଇଏ ହେଉଛନ୍ତି ଭଗବାନ। ସମସ୍ତ ପ୍ରକାରର ଭୋଗ ବସ୍ତୁ ତାଙ୍କରି ପାଖରେ ଥାଏ, ସେଥିପାଇଁ ତାଙ୍କୁ ଭୋଗ ଭଗବାନ କୁହାଯାଇଛି। ଭୋଗ ଅର୍ଥାତ୍ ଅନେକ ପ୍ରକାର ଶବ୍ଦ ଅଛି। ଭୋଗ ଯାହାଙ୍କର ପାଖରେ ଥାଏ ସେ ହେଉଛନ୍ତି ଭଗବାନ ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କ ସମସ୍ତ ପ୍ରକାରର ଦୃଶ୍ୟ ଯେତେବେଳେ ଦର୍ଶନ ଆପଣମାନେ କରୁଛନ୍ତି, ସିଂହଦ୍ୱାର ଦୃଶ୍ୟ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ଲୀଳା ଅଛି। ସେଭଳି ଭାବର ସହିତ ମାତା ପିତାଙ୍କର ହୃଦୟ ଆନନ୍ଦିତ ଉଜ୍ଜ୍ୱଳିତ ହୋଇଗଲା। କାହିଁକି ନା ଅନେକ ପୁତ୍ର ଦେବତାମାନେ ହେଉଛନ୍ତି କଶ୍ୟପ ଅଦିତିଙ୍କର ପୁତ୍ର, ତାଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ନିଜେ ତାଙ୍କର ପୁତ୍ର ରୂପକୁ, ପୁତ୍ରକୁ ଉଦ୍ଧାର କରିବା ପାଇଁ ପୁତ୍ର ରୂପରେ ମଧ୍ୟ ମହାପ୍ରଭୁ ଜନ୍ମ ଗ୍ରହଣ କରନ୍ତି। ସେଥିପାଇଁ ଧର୍ମକୁ ରକ୍ଷା କରିବା ପାଇଁ ସଦାସର୍ବଦା ଏଠାରେ ଅଧର୍ମ ହେଉନାହିଁ। କାହିଁକିନା ବଳି ଅଧର୍ମ କିଛି କରୁନଥିଲା କି ରାକ୍ଷସମାନେ ଅଧର୍ମ କରୁନଥିଲେ, ସେଇଥିପାଇଁ ତ ଯୁଦ୍ଧ ମଧ୍ୟ ନଥିଲା, ଯୁଦ୍ଧ କରିନାହାନ୍ତି କଦାପି ମଧ୍ୟ। ଅଦିତି ନିଜ ପୁତ୍ର ଦେଖି ନିର୍ମଳ କଲା ଚରମ ଆଖି। ନିର୍ମଳ ଆଖି ନିର୍ମଳ ହୋଇଗଲା, ମନ ନିର୍ମଳ। ଯେତେବେଳେ ସବୁକିଛି ନିର୍ମଳ ହୋଇଯାଏ ନା, ସେତେବେଳେ ନିଶ୍ଚିତ ଭାବରେ ଆମର ହୃଦୟରୁ ଆମର ମୁଖାରବିନ୍ଦ କହିଦିଏ ଆମେ କେତେ ଆନନ୍ଦିତ। ଆଉ ଯଦି ମନ ଭିତରେ କିଛି ଥିବ, ଆମେ ହସୁଥିବା, ତାହେଲେ ତାହା ମଧ୍ୟ ବାରି ହୋଇଯାଇଥାଏ। ସେଥିପାଇଁ ସଦାସର୍ବଦା ମହାପ୍ରଭୁ ନିଜେ କହିଛନ୍ତି, ନିର୍ମଳ ମନ ଜନ ସୋମହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ନାରାୟଣଙ୍କର ଚତୁର୍ଭୁଜ ରୂପ ଅଦୃଶ୍ୟ ହୋଇଗଲା। ଅଦୃଶ୍ୟ ହୋଇଗଲା ପରେ ସେ ଏକ 7 ବର୍ଷର ବଟୁ ରୂପକ ଧାରଣ କଲେ, ସେ କୌପିନୀ ଧାରଣ କଲେ, କରି ମୁଖମଣ୍ଡଳରୁ ଦିବ୍ୟ ଜ୍ୟୋତିର ଝଲକ ପ୍ରକାଶ ପାଉଥିଲା। ବ୍ରହ୍ମାଦି ଦେବତା ମାନେ କଶ୍ୟପଙ୍କ ଘରେ ପହଞ୍ଚିଗଲେ। କଶ୍ୟପଙ୍କର ଗୃହସ୍ଥାଶ୍ରମ ସଫଳ ହୋଇଗଲା। ଯାହାଙ୍କର ଗୃହସ୍ଥ ଆଶ୍ରମ ପବିତ୍ର, ଭଗବାନ ତାଙ୍କରି ଘରେ ପ୍ରକଟ ହୁଅନ୍ତି। ସେଥିପାଇଁ ଆଶ୍ରମ ଭିତରେ ଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥ ଆଶ୍ରମ। ଗୃହସ୍ଥ ଆଶ୍ରମ ଶ୍ରେଷ୍ଠ କେତେବେଳେ ହେଇଯିବ ନା, ଯେତେବେଳେ ମହାପ୍ରଭୁ ଆପଣଙ୍କର ଗୃହରେ ଆସିଯିବେ, ଭଗବାନ ତାଙ୍କର ଘରେ ପ୍ରକଟ ହୁଅନ୍ତି। ବାମନ ଭଗବାନ ଯେତେବେଳେ ପ୍ରକଟ ହେଲେ, ସେତେବେଳେ ତାଙ୍କୁ 7 ବର୍ଷ ହୋଇଥିଲା। ତାଙ୍କର ଯଜ୍ଞୋପବୀତ ସଂସ୍କାର ସମ୍ପନ୍ନ କରାଗଲା। କାହିଁକିନା ବ୍ରାହ୍ମଣ ପରିବାରରେ ରହିଛି ଯେ କି ଉପନୟନ ସଂସ୍କାର କେବେଠୁ ହେବ ନା 7 କିମ୍ବା 9 ବର୍ଷ। 7 ବର୍ଷରେ ହେବ କିମ୍ବା 9 ବର୍ଷରେ ହେବ ଉପନୟନ ସଂସ୍କାର। ଏ ଉପନୟନ ସଂସ୍କାର ବା ଯଜ୍ଞୋପବୀତ ସଂସ୍କାର ଯାହାକୁ କୁହାଯାଇଛି, ଯଜ୍ଞୋପବୀତ ସଂସ୍କାରରୁ ବ୍ରହ୍ମ ସନ୍ଧାନ ହୋଇଥାଏ। ମନ୍ତ୍ରପାଠ କରି ପିତା କହନ୍ତି, ଆଜିଠାରୁ ତୁ ମୋର ନ ହୋଇ ଈଶ୍ୱରଙ୍କର ହେଲୁ। କ'ଣ କୁହାଯାଇଥାଏ? ମୋର ନୁହଁ, ତୁ ଈଶ୍ୱରଙ୍କର ହେଲୁ, ଈଶ୍ୱରଙ୍କୁ ସେବା କରିବ। ସେଥିପାଇଁ ବ୍ରାହ୍ମଣଙ୍କୁ ମିଳିଥାଏ ଯଜ୍ଞୋପବୀତ ସଂସ୍କାର। ଇଏ ହେଉଛି ବ୍ରାହ୍ମଣଙ୍କର ଘରରେ ଗୋଟିଏ ନିୟମ। ସେ ପିତାମାତାଙ୍କର ସେବା କରୁ ନ କରୁ, କିନ୍ତୁ ଦେବତାଙ୍କର ସେବା ନିହାତି ଭାବରେ କରିବା ଦରକାର। କାହିଁକିନା ଯଜ୍ଞୋପବୀତ ଠାରୁ ସେ କହିଦେଲେ ଯେ କି ଦେବତାଙ୍କର ହୋଇଗଲ। ଏଇ କୋଉଠି ନାହିଁ କହୁ ଆପଣ ଦେଖିବେ, କୋଉ ବର୍ଣ୍ଣରେ ମଧ୍ୟ ଏସବୁ ନାହିଁ। କ୍ଷତ୍ରିୟଙ୍କର ବର୍ଣ୍ଣରେ ନାହିଁ କି ବୈଶ୍ୟଙ୍କର ବର୍ଣ୍ଣରେ ନାହିଁ, ଶୂଦ୍ରଙ୍କର ବର୍ଣ୍ଣରେ ନାହିଁ। ଏ କେବଳ ଯାହାକୁ ସମ୍ପୂର୍ଣ୍ଣ ଭାବରେ ସଂସ୍କାର ମିଳିଥାଏ। ଏସବୁ ସଂସ୍କାର ସେତେବେଳେ ଦୀକ୍ଷା ଦେଲା ଭିତରେ ସେ କହିଥାନ୍ତି, ଆଜଠାରୁ ତୁ ମୋର ନ ହୋଇ ଈଶ୍ୱରଙ୍କର ହେଲୁ, ଈଶ୍ୱରଙ୍କୁ ସେବା କଲେ ମୁଁ ତା ଫଳ ନିଶ୍ଚିତ ଭାବରେ ପାଇବି। ଆମେ ଯଦି ଈଶ୍ୱରଙ୍କୁ ଭଲ ଭାବରେ ସେବା କରୁଥିବା, ନିସ୍ୱାର୍ଥ ଭାବରେ ବ୍ରାହ୍ମଣ ଯଦି ସେବା କରୁଥାଏ, ତାହେଲେ ପିତାମାତା ମଧ୍ୟ ଆନନ୍ଦିତ ରହିବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇ ଯେଉଁ ପ୍ରମାଣ, ଏ କଥା ବାମନଙ୍କର ଜନ୍ମ ବୃତ୍ତାନ୍ତରେ ଯାହା ଲେଖାଯାଇଛି ଆଜ୍ଞା। ସେଇଦିନ ପିତାମାତାଙ୍କର ସହିତ ଅନ୍ତିମ ସମ୍ପୂର୍ଣ୍ଣ ଭାବରେ ଭୋଜନ କରାଯାଏ। ସେଥିପାଇଁ ଏହି ପବିତ୍ର ବିଧିରେ ପୁତ୍ର ମାତା ପିତା ଗାୟତ୍ରୀ ଦେବୀ, ସେତେବେଳେ ମାତା ତାଙ୍କର କିଏ, ପିତା ତାଙ୍କର କିଏ ନା ଗାୟତ୍ରୀ ଦେବୀ ଆଉ ସୂର୍ଯ୍ୟ ନାରାୟଣ ଅଟନ୍ତି। ସେଥିପାଇଁ କୁହାଯାଇଛି ଓମକାର। ଇଏ ଗାୟତ୍ରୀ ପ୍ରକୃତି ଗେୟା ଓମକାର ପୁରୁଷ ସ୍ମୃତ, ତସ୍ମାଦ୍ ଉଭୟ ସଂଯୋଗା ଜଗତ ସର୍ବ ପ୍ରବର୍ତ୍ତତେ। ଗାୟତ୍ରୀ ହେଉଛନ୍ତି ମାତା, ପିତା ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଯଜ୍ଞୋପବୀତ ଧାରଣ, ତା ସହିତ ବେଦ ବିହିତ ସେବା। ଆଉ ପୁତ୍ର କହେ ମୁଁ ନାରାୟଣଙ୍କର ସେବକ। କ'ଣ କୁହେ ନା ମୁଁ ନାରାୟଣଙ୍କର ସେବକ। ଏ କଥା ମଧ୍ୟ ବାମନ ନିଜେ କହୁଛନ୍ତି ଆଜ୍ଞା। ଉପବୀତରେ ସବୁ ଦେବତାଙ୍କୁ ସ୍ଥାପନ କରାଯାଇଛି। ଓମକାରେ ପ୍ରଥମ ତନ୍ତୁ, 9ଟି ଆଜ୍ଞା ତନ୍ତୁ ରହିଛି। ଗୋଟିଏ ଗୋଟିଏ ସୂତ୍ରରେ ଆପଣ ଦେଖିବେ ନବସୂତ୍ର ଧାରଣ କରିଥିବେ ବ୍ରାହ୍ମଣମାନେ। ଓମକାରେ ପ୍ରଥମ ତନ୍ତୁ, ଦ୍ୱିତୀୟ ଅଗ୍ନି ଦୈବତମ, ତୃତୀୟ ନାଗଲୋକମ, ଚତୁର୍ଥେ ସୋମ ଦେବତା, ପଞ୍ଚମେ ପିତୃଦେବାନାମ, ଷଷ୍ଠେ ଚୈବ ପିତୃଦେବତା ଅଛନ୍ତି, ପଞ୍ଚମେ ପିତୃଦେବାନାମ, ଷଷ୍ଠେ ଚୈବ ପ୍ରଜାପତି, ସପ୍ତମେ ବରୁଣ ଦେବାନାମ, ଅଷ୍ଟମେ ସୂର୍ଯ୍ୟ ଦେବତା।
ନବମେ ବିଶ୍ୱଦେବାନାಂ ଯଜ୍ଞସୂତ୍ରସ୍ୟ ଲକ୍ଷଣମ୍। ବିଶ୍ୱର ଯେତେ ଦେବାଦେବୀ ସେଠାରେ ହିଁ ଅଛନ୍ତି। ସେଥିପାଇଁ ଉଭୟ ଭିତରେ ସବୁ ଦେବତାଙ୍କୁ ସ୍ଥାପନ କରାଯାଏ। ସଂସ୍କାର ନ ହେବା ପର୍ଯ୍ୟନ୍ତ ଜୀବ ଶୁଦ୍ଧି ହୁଏ ନାହିଁ। ସେଥିପାଇଁ ସଂସ୍କାର ନିହାତି ଭାବରେ ଆବଶ୍ୟକତା ରହିଛି। ସଂସ୍କାର ଅନେକ ପ୍ରକାର ଅଛି ଆଜ୍ଞା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଷୋଡ଼ଶ ସଂସ୍କାର ବୋଲି କୁହାଯାଇଛି। ସେଥିପାଇଁ ଉପନୟନରେ 10 ସଂସ୍କାର କରାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ପୁଂସବନ, ସୀମନ୍ତ ନୟନ, ଜାତକର୍ମ, ଏ ସମସ୍ତ ପ୍ରକାର ସଂସ୍କାର ତାଙ୍କୁ ମଧ୍ୟ ଗୋଟିଏ ଗୋଟିଏ ମାସ ବର୍ଷ ଅନୁସାରେ ମଧ୍ୟ କରାଯାଇଥାଏ। ସବୁ ସଂସ୍କାରର କୁହାଯାଇଛି ବର୍ତ୍ତମାନ ଲୋପ ପାଇଗଲାଣି। ସଂସ୍କାର ଲୋପ ହେବାରୁ ଏବେ ଅଧାର୍ମିକ ପ୍ରଜା ସୃଷ୍ଟି ହେଉଛନ୍ତି। ସେଥିପାଇଁ କୁହାଯାଇଛି କ'ଣ, ଆମେ ଯେଉଁ ସଂସ୍କାରିତ ନ ହେବା ଦ୍ୱାରା କ'ଣ ହେଉଛି, ସେଥିପାଇଁ କୁହାଯାଇଛି କ'ଣ ନା ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା ଅଧାତା ବଂଶ ଦୋଷେଣ କର୍ମ ଦୋଷେଣ ଦରିଦ୍ରତା। ପିତା ମାତା ହିଁ ଆମକୁ ସଂସ୍କାର ଶିଖେଇଥାନ୍ତି। ଅଲଜ୍ଜା ମାତୃଦୋଷେଣ, ଯଦି ମାଙ୍କର କିଛି ଦୋଷ ଥିବ ସେଇ ପିଲାମାନେ କ'ଣ ହୁଅନ୍ତି? ଅଲଜ୍ଜା ହୁଅନ୍ତି, ଯାହା ଶାସ୍ତ୍ରର ପ୍ରମାଣ ଦେଇଛି ଆଜ୍ଞା। ଆପଣ ତ ଦେଖୁଥିବେ, ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା। ଯଦି ପିତାଙ୍କର କିଛି ଦୋଷ ଥିବ ତାହେଲେ ନିଶ୍ଚିତ ଭାବରେ ଦୋଷ ଅର୍ଥାତ୍ ପାପକୁ ମଧ୍ୟ ଧରାଯାଇଥାଏ। ଯଦି ପିତାଙ୍କର କିଛି ଦୋଷ ଥାଏ ତାହେଲେ ସେ କ'ଣ ହେବ ନା ଜ୍ଞାନ ହେବ ନାହିଁ। ଅଧା ସେଥିପାଇଁ କୁହାଯାଇଛି ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା ଅଧାତା ବଂଶ ଦୋଷେଣ। ଜଣେ ଦଉନାହିଁ, ଦବା ଶିଖି ନାହିଁ, ତାର ବଂଶର ଦୋଷ ନାହିଁ। ସେ ବଂଶର ଦୋଷ କାହାକୁ ଦବା, ଖାଲି ନବା ଜାଣିଛନ୍ତି। ସେଥିପାଇଁ ଦବା ମଧ୍ୟ ବଂଶରୁ ଶିଖା ଯାଇଥାଏ ଆଜ୍ଞା। ଆଉ କ'ଣ, କର୍ମ ଦୋଷେଣ ଦରିଦ୍ରତା। ଆମେ ଯଦି କର୍ମ ନ କରିବା ନିଶ୍ଚିତ ଭାବରେ ଆମେ ଦରିଦ୍ର ହେବା। ସେଥିପାଇଁ ସବୁ ସଂସ୍କାର ବର୍ତ୍ତମାନ ଲୋପ ପାଇଯାଇଛି। ସଂସ୍କାର ଲୋପ ହେବାରୁ ଅଧାର୍ମିକ ପ୍ରଜା ସୃଷ୍ଟି ହେଉଛନ୍ତି। ସେଥିପାଇଁ ବ୍ରହ୍ମା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କୁହାଯାଇଛି ପଇତାର ନିର୍ମାଣ କରିଛନ୍ତି, ବିଷ୍ଣୁ ତାହାର ତ୍ରିଗୁଣାତୀତ କରିଛନ୍ତି, ଶିବ ତାହାଙ୍କର ଗ୍ରନ୍ଥି ବନ୍ଧନ କରିଛନ୍ତି। ଏ ଯେଉଁ ଯଜ୍ଞୋପବୀତ ଯେଉଁ ଧାରଣ କରୁଛନ୍ତି ନା ବ୍ରାହ୍ମଣମାନେ, ସେ ସାଧାରଣ ନୁହଁ ଆଜ୍ଞା। ବ୍ରହ୍ମା ତାକୁ ସମ୍ପୂର୍ଣ୍ଣ ଭାବରେ ପଇତାକୁ ନିର୍ମାଣ କରିଛନ୍ତି। ବିଷ୍ଣୁ ତାଙ୍କର ତ୍ରିଗୁଣୀ ଅର୍ଥାତ୍ ତିନୋଟି ସୂତ୍ରକୁ ସମ୍ପୂର୍ଣ୍ଣ ଭାବରେ ତ୍ରିଗୁଣିତ କରିଛନ୍ତି। ଶିବ ତାଙ୍କର ଗ୍ରନ୍ଥି ବନ୍ଧନ କରିବାର କଥା ଆସିଥାଏ। ସାବିତ୍ରୀ ଦେବୀ ୟାଙ୍କର ଅଭିମନ୍ତ୍ରିତ କରାଯାଇଥାଏ। ଏହାକୁ ଦିବ୍ୟ ତେଜ ପରିପୂର୍ଣ୍ଣ ହୋଇଥାଏ। ସେଥିପାଇଁ 7 ବର୍ଷରୁ 11 ବର୍ଷ ବୟସରେ ଏହା ଯଜ୍ଞୋପବୀତ ସଂସ୍କାର ସମ୍ପନ୍ନ କରାଯାଇଥାଏ। ସେଥିପାଇଁ ବାମନ ମଧ୍ୟ ଯେତେବେଳେ ଜନ୍ମଗ୍ରହଣ କଲେ 7 ବର୍ଷର ପଇତାକୁ ଧାରଣ କରି, ଆମେ ଏବେ କ'ଣ କରୁଛନ୍ତି, ପଇତାରେ ଚାବି ବିଭିନ୍ନ ପ୍ରକାର ରଖାଯାଉଛି, ଆପଣ ଦେଖିଥିବେ ଚାବିଟି ଓଳେଇ ଦେଇଥିବେ। ଇଏ ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ଏଠାରେ କୁହାଯାଇଛି। ପଇତାରେ ଚାବି ବାନ୍ଧିଲେ ଦେବତାମାନଙ୍କୁ, ସେ ଦେବତାମାନେ ସେ ପଇତାରୁ ଛାଡ଼ି ଚାଲିଯାଆନ୍ତି। କେତେକ ମୁଦି ବାନ୍ଧିଥିବେ, ଅନେକ ପ୍ରକାର ଆଜ୍ଞା, ଯାହା ଆସିଲା ତା ଦେହରେ ରଖିଦିଅ। ଏଇଟା କ'ଣ ରଖିବା ଜାଗା ନା ଆଉ କିଛି ଘରେ ଜାଗା ନାହିଁ, ଏଇଠି ଚାବି ରହିବ, ସ୍ଥାନ ହଜିବ ନାହିଁ ପରା, ମନେ ପଡ଼ିଯିବ। ବାମନଙ୍କର ଯଜ୍ଞୋପବୀତ ସଂସ୍କାର ସମ୍ପନ୍ନ ହେଲା। ଆଦିତ୍ୟଙ୍କୁ କୌପିନୀ ଧାରଣୀ ସମ୍ପୂର୍ଣ୍ଣ ଭାବରେ ଧରିତ୍ରୀ ଦେବୀ ତାଙ୍କୁ ଆସନ ଦେଲେ, ବ୍ରହ୍ମା ତାଙ୍କୁ କମଣ୍ଡଳୁ ଦେଲେ, ସରସ୍ୱତୀ ତାଙ୍କୁ ଜପମୁଣା ଦେଲେ, କୁବେର ତାଙ୍କୁ ଭିକ୍ଷାପାତ୍ର ଦେଲେ। ସମସ୍ତ ଦେବାଦେବୀ ଆଜ୍ଞା ଆସିଛନ୍ତି କ'ଣ ଦେବା ପାଇଁ? ମହାପ୍ରଭୁଙ୍କୁ ଦେବା ପାଇଁ। ଯିଏ ସମସ୍ତଙ୍କୁ ଦିଅନ୍ତି ସେ ତାଙ୍କୁ ଦେବା ପାଇଁ ସମସ୍ତ ଦେବାଦେବୀ ଆଜ୍ଞା ଆସିଛନ୍ତି। ତା ସହିତ ଇଏ ମଧ୍ୟ ଭିକ୍ଷା ମାଗିବାକୁ ଯିବେ। ତ୍ରିଭୁବନର ଈଶ ସିଏ ଆଜି ଭିକ୍ଷା ମାଗିବାକୁ ଯିବେ। ଯାହାଙ୍କର ପାଖକୁ ସମସ୍ତେ ଆସନ୍ତି ଭିକ୍ଷା ମାଗିବା ପାଇଁ, ସିଏ ଆଜି ଯିବେ ଭିକ୍ଷା ମାଗିବା ପାଇଁ। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ସାବିତ୍ରୀ ମନ୍ତ୍ର କନ୍ନେ କଲେ ଯେଣେ ସବିତା ତେଜ ବହେ, ଗୁରୁ ପଇତା ଦେଲେ କନ୍ଧେ କଶ୍ୟପ ମେଖଳାନନ୍ଦେ। ଏଇଭଳି ଭାବରେ ସମସ୍ତ ପ୍ରକାର ଅବନୀ କୃଷ୍ଣ ଚିହ୍ନ ଦେଲା, ଶଶୀଙ୍କୁ ଦଣ୍ଡ ସମର୍ପିଲା। ଏ ସମସ୍ତ ପ୍ରକାରର କଥା ଏଠାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର କଥା ୟା ଭିତରେ ମଧ୍ୟ ରହିଛି। ଯେପରି ଭାବରେ କଥା ରହିଛି ଆଜ୍ଞା, ବ୍ରାହ୍ମଣ 3 ଥର ଆଜ୍ଞା ସନ୍ଧ୍ୟା କରିବା ଦରକାର।
ପ୍ରାତ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ସାୟନ ସନ୍ଧ୍ୟା ଯାହାକୁ ସମ୍ପୂର୍ଣ୍ଣ ଭାବରେ କରାଯାଇଥାଏ। ଇଏ ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି। ବାମନ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ଆସି ମଧ୍ୟ ଉପଗତ ହେଲା। ଯେତେବେଳେ ବାମନ ଯାଇ ପହଞ୍ଚିଗଲେ କେଉଁଠାରେ ନା, ମହାପ୍ରଭୁ ଯେତେବେଳେ ଯାଇଛନ୍ତି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଅବତାର ଧାରଣ କରି ସ୍ୱତନ୍ତ୍ର ଭାବର ସହିତ ସେତେବେଳେ ଯାଇ ପହଞ୍ଚିଗଲେ ସେ ଯଜ୍ଞଶାଳା ପାଖରେ। ତ ଯାଇ ପହଞ୍ଚିବାର ଅଛି ନା, ସେଥିପାଇଁ କୁହାଯାଇଛି ପ୍ରାତଃ, ମଧ୍ୟାହ୍ନ କାଳ, ସନ୍ଧ୍ୟା ମଧ୍ୟ କରିସାରିଲା ପରେ ପରେ ଅମ୍ବିକା ଭିକ୍ଷା ଦେଲେ ଆଣି ସଙ୍ଗତେ ଘେନି କମଳିନୀ। ପାର୍ବତୀ ଦେଇଥିବା ଭିକ୍ଷା ଗୁରୁଜୀଙ୍କର ପାଖରେ ରଖିଲେ। ଗୁରୁଜୀ କହିଲେ, ଭିକ୍ଷା ବହୁତ କମ, ତୁମେ ଆହୁରି କିଛି ସଂଗ୍ରହ କର। ଏକଥା ଯେତେବେଳେ ଶୁଣିଲେ ବାମନ କହିଲେ, ତାହେଲେ ମୋତେ ଜଣେ ବଡ଼ ଯଜମାନକୁ ଦେଖିବାକୁ ପଡ଼ିବ, ସେଇ ବଡ଼ ଯଜମାନଙ୍କ ପାଖକୁ ଯିବାକୁ ପଡ଼ିବ। ସେଥିପାଇଁ ବଡ଼ ଯଜମାନକୁ ଖୋଜିବାକୁ ମଧ୍ୟ ପଡ଼ିବ। ବଡ଼ ଯଜମାନଙ୍କର ଠିକଣା କୁହନ୍ତୁ। ବୃହସ୍ପତି କହିଲେ, ନର୍ମଦା ନଦୀ କୂଳରେ। ନର୍ମଦା ନଦୀ କୂଳରେ ବଡ଼ ଯଜମାନ ନହେଲେ ବଡ଼ ଅର୍ଥ କେଉଁଠାରୁ ଆସିବ? ଗୁରୁ କହୁଛନ୍ତି, ବୃହସ୍ପତି କହୁଛନ୍ତି, ନର୍ମଦା କୂଳରେ ବଳିରାଜ ଅଶ୍ୱମେଧ ଯଜ୍ଞ କରୁଛି, ସେଠାକୁ ଗଲେ ବହୁତ ପ୍ରଚୁର ମାତ୍ରାରେ ଆପଣଙ୍କୁ ଧନ ରତ୍ନ ମିଳିବ। ସେଥିପାଇଁ ମହାପ୍ରଭୁ ଚାଲିଲେ ଆଜ୍ଞା ସେଠାକୁ ଯିବା ପାଇଁ। ପାଦରେ ପାଦୁକା, ହସ୍ତରେ କମଣ୍ଡଳୁ, ଛତ୍ର ଓ ଦଣ୍ଡ, କଟିରେ ସମ୍ପୂର୍ଣ୍ଣ ଭାବରେ ମେଖଳାକୁ ଧାରଣ କରି ମହାପ୍ରଭୁ ଚାଲିଲେ। କେଉଁଠାରେ ନା, ବଳି ଭୁବନେ ବିଷ୍ଣୁ ଜାନ୍ତେ ଭୂମିକମ୍ପଇ ପାଦ ଘାତେ, ଉଦକ କମଣ୍ଡଳୁ ଘେନି କରନ୍ତି ସାମବେଦ ଧ୍ୱନି। ସାମବେଦ ଧ୍ୱନିକୁ ଉଚ୍ଚାରଣ ପୂର୍ବକ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିଗଲେ ବଳିରାଜାର ସେଇ ଯଜ୍ଞଶାଳାରେ। ହୁଏତ ଏ କୌଣସି ବ୍ରାହ୍ମଣ କୁମାର ହୋଇପାରନ୍ତି ଜଗତରେ ଭାଗ୍ୟଶାଳୀ କିଏ? କୌପିନିବନ୍ତମ ଖଳୁ ଭାଗ୍ୟବନ୍ତମ କୁହାଗଲା। ଅଶୋକବନ୍ତମ କୌ ଅଶୋକବନ୍ତମ କରୁଣୈକବନ୍ତମ କୌପୀନବନ୍ତମ ଖଳୁ ଭାଗ୍ୟବନ୍ତମ, କୌପୀନବନ୍ତମ ଖଳୁ ଭାଗ୍ୟବନ୍ତମ ବୋଲି କୁହାଗଲା। ସେଥିପାଇଁ କୌପୀନ ଧାରଣ କରି ମହାପ୍ରଭୁ ଧାରଣ କରି ସମ୍ପୂର୍ଣ୍ଣ ଭାବରେ ଚାଲି ଯାଇଛନ୍ତି। ମାୟା ବାମନ ରୂପ ଦେଖି ତକ୍ଷଣେ ଆସନ ଉପେକ୍ଷି। ଏ ସମ୍ପୂର୍ଣ୍ଣ ଭାବରେ ବାମନ ବେଶ, ଗୁଲୁଗୁଲିଆ ଚେହେରା, ସମ୍ପୂର୍ଣ୍ଣ ଭାବରେ ତ୍ରିପୁଣ୍ଡ ଧାରଣ କରିଛନ୍ତି। ବଟୁକ ବାମନ ଭଳି ସମ୍ପୂର୍ଣ୍ଣ ଭାବରେ ଠୁମୁକୁ ଠୁମୁକୁ ଚାଲି ଯାଇ ପହଞ୍ଚିଗଲେ ବଳିଦ୍ୱାରେ। ପୁଣି ସାମବେଦ, ଯେଉଁ ବେଦକୁ ଗାନ କରିବା ମାତ୍ରକେ ଜୀବ ଯେଉଁ ମରିଯାଇଥାନ୍ତି ସିଏ ମଧ୍ୟ ସଜୀବ ହୋଇଯାଆନ୍ତି, ଏଭଳି ଭାବରେ ସେ ଗାନ। ଆହା, ସବୁ ବେଦ ଭିତରେ ଆଜ୍ଞା ସାମବେଦ ମହାପ୍ରଭୁଙ୍କର ଅତି ପ୍ରିୟ ମଧ୍ୟ। ସେଥିପାଇଁ କୁହାଯାଇଛି ବେଦାନାମ ସାମବେଦସ୍ମି। ମହାପ୍ରଭୁ ଗୀତାରେ ମଧ୍ୟ କହିଛନ୍ତି, ବେଦ ଭିତରେ ଚାରି ବେଦ ଥିଲେ ମଧ୍ୟ, ଋଗ୍ବେଦ ପ୍ରଥମ ବେଦ ଥିଲେ ମଧ୍ୟ, ଯଜୁର୍ବେଦ ତା ପର ବେଦ ହେଇଥିଲେ ମଧ୍ୟ, ସାମବେଦ ତୃତୀୟ ବେଦ ହେଇଥିଲେ ମଧ୍ୟ, ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ସାମବେଦ। ସାମବେଦକୁ ଉଚ୍ଚାରଣ କରିବା ମାତ୍ରକେ କୁହାଯାଇଛି ଯେ ଫୁଲଟିଏ ଯଦି ସମ୍ପୂର୍ଣ୍ଣ ଭାବରେ ମରିଯାଉଥିବ ଫୁଲ ଗଛଟି, ସିଏ ମଧ୍ୟ ପ୍ରଜ୍ୱଳିତ ହୋଇ ପୁଷ୍ପ ଫୁଟି ଉଠିଥାଏ। ସେ ବେଦକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଉଚ୍ଚାରଣ କରିଛନ୍ତି, ଭୃଗୁ ସହିତ ଶିଷ୍ୟ ଯେତେ ଅଗ୍ନିକି ଉଠିଲେ ତୁରିତେ, ଅଞ୍ଜଳି ହସ୍ତ କରେ ଦେବେ ବେଗେ ମିଳିଲେ ବାମନଙ୍କର ଆଗେ। ଏଭଳି ଭାବର ସହିତ ବାମନଙ୍କର ପାଖରେ ଆସି ମିଳିଗଲେ। ବାମନଙ୍କର ପାଖରେ ଯେତେବେଳେ ଆସି ମିଶି ଯେ ସମ୍ପୂର୍ଣ୍ଣ ଭାବରେ, ମୁଁ ଆଜି ପର୍ଯ୍ୟନ୍ତ ଅନେକ ବ୍ରାହ୍ମଣଙ୍କୁ ଦେଖିଛି, ବଳି କହୁଛନ୍ତି, ମୁଁ ଅନେକ ବ୍ରାହ୍ମଣଙ୍କୁ ଦେଖିଛି, କିନ୍ତୁ ଏଇଭଳି ଭାବରେ ଅପୂର୍ବ ତେଜମୟ ଚେହେରା ଏପରି କିନ୍ତୁ ବ୍ରାହ୍ମଣ ଦେଖିନଥିଲି। ବଳି ବ୍ରାହ୍ମଣ ଭଗବାନଙ୍କୁ ଭବନକୁ ନେଲେ ଆଉ ସିଂହାସନରେ ବସାଇ ରାଣୀଙ୍କୁ ପୂଜା ସାମଗ୍ରୀ ଆଣିବା ପାଇଁ କହିଲେ। ବଳି ବାମନ ରୂପ ଚାହିଁ ଆସନେ ଦେଲେ ବେଗେ ନେଇ, ଚରଣେ ନମସ୍କାର କରି କୁଶଳେ ବାରତା ପଚାରି, ଉତ୍ତମ ଜଳେ ଧୋଇ ପାଦ ଆନନ୍ଦେ କଷ୍ଟ କଣ୍ଠେ ଗଦ ଗଦ।
ପାଦ ଉଦକ ଘେନି ଶିରେ ରୋମ ହସଇ କଳେବରେ। ପାଦ ଧୌତନ କରି ସେ ପାଦୁକାକୁ ମଧ୍ୟ ପାନ କଲେ। ପାନ କରିସାରିଲା ପରେ ଆସିବାର ଅଭିପ୍ରାୟ ପଚାରୁଛନ୍ତି। ଆସିବାର ତ ଅଭିପ୍ରାୟ ଏଇଆ ଯେ କି ସମସ୍ତ ପ୍ରକାର ଧନ, କାହିଁକିନା ମହାପ୍ରଭୁ କହିଛନ୍ତି ନିଜେ, ମୁଁ ଯାର କରେ ଆସ, ମୁଁ ଯାକୁ କରେ ଆସ, ମୁଁ ତାର କରେ ସର୍ବନାଶ। ସେ ସର୍ବନାଶ କରିବା ପାଇଁ ଆସିଛନ୍ତି ଆଜ୍ଞା। ତାଙ୍କୁ କ'ଣ ପଚାରିବାକୁ ଅଛ? ମୋହର ପାଦେ ପାଦ ତିନି ମାପିଣ ଦିଅନ୍ତୁ ମେଦିନୀ। କହିଲେ ମୋର କିଛି ଦରକାର ନାହିଁ। କ'ଣ ଦରକାର? ଗାମ ଦରକାର ନା ରାଜ୍ୟ ଦରକାର ନା ଏ ପଦ ଦରକାର ନା ମୋର ଧନ ହେଲେ ଚୋର ନେଇଯିବ। ମହାପ୍ରଭୁ କହୁଛନ୍ତି ବାମନ ଅବତାର, ମୋତେ ଯଦି ଧନ ଦେବ, ଏ ଧନ ରଖିବା ପାଇଁ ମୋର ଜାଗା କାହିଁ? ଜାଗା ତ ନାହିଁ, ୟାକୁ ଚୋର ଭୟ ରହିବ। ଯଦି ବିପୁଳ ଭାବରେ ରାଜ୍ୟ ଦେବେ, ରାଜ୍ୟକୁ ମଧ୍ୟ ଅନ୍ୟ ରାଜାଙ୍କର ଭୟ ରହିବ। ମୋ ଦରକାର ନାହିଁ ରାଜ୍ୟ, ମୋତେ କେବଳ ଏ ତିନୋଟି ତିନି ପାଦରେ ଭୁବ ସମ୍ପୂର୍ଣ୍ଣ ଭାବରେ ପାଦ ତିନି ପାଦରେ କେବଳ ଭୂମି ଦରକାର, ଆଉ କିଛି ଲୋଡ଼ା ନାହିଁ। ମୋହର ପାଦେ ତିନି ପାଦ ମାପିଣ ଦିଅନ୍ତୁ ମେଦିନୀ, ଏ ମେଦିନୀ କେବଳ ଦିଅନ୍ତୁ। ଏ ଭୂମି ଦାନ ଦିଅ ମୋତେ ଯେମନ୍ତେ ରହିବି ନିଶ୍ଚୟ। ମହାପ୍ରଭୁଙ୍କୁ ପୁନର୍ବାର ବଳି କହୁଛନ୍ତି, ଏ ତିନି ପାଦରେ ଭୂମିରେ ଆପଣ କ'ଣ ଘର କରିପାରିବେ? କିଛି କରିପାରିବେ? କିଛି ହେବ ନାହିଁ। କାହିଁକି ବେକାର ଏ ତିନି ପାଦ ନେଇକି କ'ଣ କରିବେ? ତ୍ରିପାଦ ଭୂମି ମାଗି ମୋତେ ଏ ଦାନ ଦେବି ମୁଁ କେମନ୍ତେ। ତିନି ପାଦ ଆପଣ ଭାବୁଛନ୍ତି, ଏକୁ କିପରି ଭାବରେ ଏତେ ଦାନ ଦଉଛି? ଏଭଳି ଭାବରେ ବଳି କହିଲେ, ମୁଁ ପୂଜା କରି ଯେଉଁ ବ୍ରାହ୍ମଣକୁ ଦାନ ଦିଏ, ସେ ଆଉ କୌଣସି ଜାଗାର ଦାନ ମାଗିବା ପାଇଁ ମଧ୍ୟ ଯାଏ ନାହିଁ। ଆପଣ ତିନି ପାଦ ନେଇ କ'ଣ କରିବେ? ମୋର ଦାନ ସ୍ୱୀକାର କରି ଅନ୍ୟ କାହାକୁ ମାଗିଲେ ମୋତେ ଅପମାନ ହେବ। ହେ ବିପ୍ର, ମୋର ଦାନ ନେବ, ସେ କାହୁଁ ଆଣକୁ ମାଗିବ? ସେ କାହିଁ ଆଉ କାହାକୁ ମାଗିବ? ସେ ଆଉ କାହାକୁ ମାଗିବା ଦରକାର ନାହିଁ। ମହାପ୍ରଭୁ ଆଜ୍ଞା ଯେତେବେଳେ ଯାଇଛନ୍ତି, ଏଣୁ ସଞ୍ଚୟ କାର୍ଯ୍ୟ କାହିଁ, ତ୍ରିପାଦ ଦିଏ ମୋତେ ଭୂମି। ମୋର ଏତେ କିଛି ଦରକାର ନାହିଁ, ମୋତେ ଦବାର ଯଦି ଅଛି ତିନି ପାଦ ଦିଅ, ମୋର ବେଶୀ ଦରକାର ନାହିଁ। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସେଥିପାଇଁ କୁହାଯାଇଛି ମୁଁ ଅସନ୍ତୁଷ୍ଟ ନୁହଁ, ମୋର ଏତିକି କେବଳ ଦରକାର। ମହାପ୍ରଭୁ ତିନି ଭୁବନକୁ ଯେତେବେଳେ ମାଗିଛନ୍ତି, ପାଦକେ ଅବନୀ ହରିବ, ଗୋଟିଏ ପାଦରେ ଅବନୀକୁ ମହାପ୍ରଭୁ ହରଣ କଲେ। ସେତେବେଳେ ଅବନୀକୁ ଯେତେବେଳେ ଶିର ଆକାଶେ ପୂଜିବ, ଦ୍ୱିତୀୟ ପାଦେ ଦଶ ଦିଗ କ୍ରମେ ସେ ଘେନିବ ଆକାଶ। ଏଭଳି ଭାବରେ ଶୁକ୍ରାଚାର୍ଯ୍ୟ କହୁଛନ୍ତି ଯେ କି ଇଏ କେବଳ ଛଳ କରିକି ବାମନ ରୂପ ଧାରଣ କରିଛନ୍ତି, ଇଏ କେହି ନୁହଁ ବିଷ୍ଣୁ। ସେଇ କଥା ମଧ୍ୟ ବଳି କହୁଛନ୍ତି, ଏ ଯଦି ମହାପ୍ରଭୁ ମୋତେ ଆସିଛନ୍ତି ନେବା ପାଇଁ ଭିକ୍ଷା, ତାହେଲେ ତ ବହୁତ ବଡ଼ କଥା। ମୋର ଆଜ୍ଞା ଯଜ୍ଞ ସମର୍ଥ ସମ୍ପୂର୍ଣ୍ଣ ଭାବରେ ହୋଇଗଲା ସାର୍ଥକ, ମୋ ଜୀବନ ସାର୍ଥକ ହୋଇଗଲା। ଜଗଦୀଶଙ୍କର ପାଖକୁ ଯିଏ ସମସ୍ତେ ଯାଆନ୍ତି, ସେ ଆଜି ମୋ ଦ୍ୱାରା ଆଜ୍ଞା ଆସିଛନ୍ତି। ସେଇଥିପାଇଁ କୁହାଯାଇଛି ଜୟ ମଧୁସୂଦନ, ଜୟ ଜୟ ମଧୁସୂଦନ, କେଶବ ସଂସାରେ ହରି ବଳି ଦ୍ୱାରେ ବାମନ, କେଶବ ସଂସାରେ ହରି ବଳି ଦ୍ୱାରେ ବାମନ, ଜୟ ମଧୁସୂଦନ, ଜୟ ଜୟ ମଧୁସୂଦନ। କେଶବ ସଂସାରେ ହରି ବଳି ଦ୍ୱାରେ ବାମନ ପହଞ୍ଚି ଯାଇ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗର୍ବ ବହିଲୁ ଯେତେ ଦୁଷ୍ଟ, ସର୍ବ ସମ୍ପଦ ହେଉ ନଷ୍ଟ ବୋଲି ମଧ୍ୟ ଶୁକ୍ରାଚାର୍ଯ୍ୟ କହିଦେଇ ଛାଡ଼ି ଦେଇ ଚାଲିଗଲେ। ଜଳ ଟେକି ଦେବା ମାତ୍ରକେ ମହାପ୍ରଭୁ ପଦ ବାହାର କଲେ, ଆଉ ତିନି ପାଦରେ ସମ୍ପୂର୍ଣ୍ଣ ଭାବରେ, ଦୁଇ ପାଦରେ ଆକାଶ ଆଉ ସମ୍ପୂର୍ଣ୍ଣ ଭାବରେ ଧରିତ୍ରୀକୁ ନେଇଗଲେ। ମହାପ୍ରଭୁଙ୍କୁ ପଚାରୁଛନ୍ତି, ବଳି ପଚାରୁଛନ୍ତି, ଆପଣଙ୍କର ଆଉ ଗୋଟିଏ ପାଦ କାହିଁ? ମହାପ୍ରଭୁ କହୁଛନ୍ତି, ଆପଣ କାହିଁ, ଆପଣଙ୍କର ଆଉ କ'ଣ ଅଛି ଯେ? କହିଲେ ଆପଣ ଆଉ ଗୋଟିଏ ପାଦ କାଢ଼ନ୍ତୁ ତ, ମୁଁ ଆପଣ ଦେଖେଇଦେବି କେଉଁଠାରେ ରଖିବା ପାଇଁ। ଭକ୍ତଟିଏ ଦେଖନ୍ତୁ କିପରି ଭାବରେ କିଛି ଦଉ ନ ଦଉ ଆଜ୍ଞା ନତମସ୍ତକ ହୋଇଯାଏ। ସେଇଥିପାଇଁ ବଳିରାଜା ଶିଖେଇଛନ୍ତି ଆଜ୍ଞା, କିଛି ଦିଅନ୍ତୁ ନ ଦିଅନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବରେ ନତମସ୍ତକ ହେଇଯାଆନ୍ତୁ, ମହାପ୍ରଭୁଙ୍କୁ ସବୁ ଦବା ସହିତ ସମାନ। ସେଥିପାଇଁ ନସ୍ତ ମତ ମତ ମତସ୍ତ ସମ୍ପୂର୍ଣ୍ଣ ଭାବରେ ନମସ୍କାର ମୁଦ୍ରାରେ ପାଦ ତଳେ ପଡ଼ିଗଲେ। ମହାପ୍ରଭୁ ତାଙ୍କର ଉପରେ ପାଦ ରଖିଦେଇଛନ୍ତି ଆଜ୍ଞା। ଏଇଭଳି ଭାବରେ ଆଜ୍ଞା କୌଣସି ଭକ୍ତଙ୍କର ଉପରେ ପାଦ ରଖିନାହାନ୍ତି, କେବଳ ବଳିଙ୍କର ମସ୍ତକରେ ପାଦ ରଖି ତାକୁ ମଧ୍ୟ ବାମନ ରୂପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାତାଳକୁ ଚାପିଲେ। ଆଉ ପାତାଳକୁ ଚାପିବା ସହିତ ନିଜେ ମଧ୍ୟ ପାତାଳରେ ରହିଲେ। ବଳି ମଧ୍ୟ କୁହାଯାଇଛି, ବଳି ମଧ୍ୟ ବର ମାଗିଲା, କହିଲା ମୁଁ ଯେଉଁ ପଟରେ ବାହାରୁଥାଏ ଆପଣଙ୍କୁ ଦେଖୁଥାଏ। ତାପରେ ମଧ୍ୟ ରକ୍ଷାବନ୍ଧନର କଥା ଆସିଛି। ମହାପ୍ରଭୁ ମହାଲକ୍ଷ୍ମୀ ଯାଇଛନ୍ତି, ତାଙ୍କୁ ରକ୍ଷା ବାନ୍ଧିକି ବଳିକି ଭଉଣୀଙ୍କ ସମ୍ପୂର୍ଣ୍ଣ ଭାବରେ ଭାଇ କରି ତାଙ୍କଠାରୁ ମଧ୍ୟ ମହାପ୍ରଭୁଙ୍କୁ ମୁକୁଳେଇ ଆଣିଛନ୍ତି। ସେଥିପାଇଁ ମୁଁ ଯାର କରେ ଆସ, ମୁଁ ତାର କରେ ସର୍ବନାଶ, ମୁଁ ଯାର କରେ ସର୍ବନାଶ, ମୁଁ ତାର ହୋଇଯାଏ ଦାସାନୁଦାସ। ସେଥିପାଇଁ ମହାପ୍ରଭୁ ମଧ୍ୟ ତାଙ୍କର ଦୁଆରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖଟିଥିଲେ। ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି ଆଜ୍ଞା। ଭଗବାନ ବାମନ ଅବତାର ଧାରଣ କରିବାର ଅନେକ ଅଛି, ଗର୍ବକୁ ଖର୍ବ କରିବା ପାଇଁ, ଆଉ ତ୍ରିଭୁବନ ତାଙ୍କର କିଛି ନୁହଁ ବୋଲି କୁହାଯାଇଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଇଏ ଅବତାର ଯାହାକି ନିଶ୍ଚିତ ଭାବରେ ସ୍ମରଣ ମାତ୍ରକେ ସମସ୍ତ ପ୍ରକାର ବ୍ରାହ୍ମଣଙ୍କର ପୂଜନା ମଧ୍ୟ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ, ମହାପ୍ରଭୁଙ୍କର କୀର୍ତ୍ତନ କରନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର କିଛି ସମୟ ମହାପ୍ରଭୁଙ୍କର ନାମ ନେବା, ତା ସହିତ କାର୍ଯ୍ୟସୂଚୀକୁ ଦେଖିବା, ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।